ଶୁଭ ସକାଳର ଶୁଭ ଅଭିନନ୍ଦନ। ଆଜି ଆମେ ଜାଣିବା ଆମର ଅତି ପ୍ରିୟ ସବୁଦିନିଆ ବ୍ୟବହାର କରୁଥିବା ଭୃସଙ୍ଗ ପତ୍ର ବା କଡ଼ିପତ୍ର ବିଷୟରେ। ଆମେ ଜାଣିଛୁ ଯେ ଭୃସଙ୍ଗ ପତ୍ର ଖାଲି ରୋଷେଇରେ ବ୍ୟବହାର ହୋଇଥାଏ। ଆମେ ତାକୁ ସବୁଦିନ ଖାଇଥାଉ। କେଉଁଥିରେ? ଖଟା, ଉପମା, ସମ୍ବର, ଚଟଣି ଆଦି ଆମେ ସବୁବେଳେ ଖାଇଥାଉ। କିନ୍ତୁ ରୋଷେଇରେ ଏହା ପତ୍ରର ସୀମିତ ନୁହେଁ, ଆହୁରି ବହୁତ କିଛି ଔଷଧୀୟ ଗୁଣ ଅଛି, ଯାହାକୁ ଆମେ ଏବେ କହିବା ପାଇଁ ଚାହୁଁଛୁ ଆପଣଙ୍କ ଆଗରେ। ଭୃସଙ୍ଗ ପତ୍ର ଖାଇଲେ ହଜମ ଶକ୍ତି ବଢ଼ିଥାଏ, ପେଟରେ ଗ୍ୟାସ୍କୁ କମ୍ କରିଥାଏ, ଡାଇବେଟିସ୍ ଏଇ ପତ୍ର ଖାଇବା ଦ୍ୱାରା କଣ୍ଟ୍ରୋଲ ହୋଇଥାଏ, ବ୍ଲଡ଼ରେ ସୁଗାର ଲେବୁଲକୁ କମ୍ କରିଥାଏ, ମୁଣ୍ଡରେ ଥିବା କେଶ ପାଇଁ ଏହା ବହୁତ ଭଲ ଜିନିଷ। କେଶକୁ ସୁରକ୍ଷିତ ରଖେ, କେଶ ଝଡ଼ିବା ବି କମ୍ ହୋଇଥାଏ। ସାଧାରଣତଃ ଆଜିକାଲି ସମସ୍ତଙ୍କର କେଶ ଝଡ଼ୁଛି। ମୁଁ ଆପଣଙ୍କୁ ଅନୁରୋଧ, ଇଏ ଭୃସଙ୍ଗ ପତ୍ରର ବ୍ୟବହାର ବିଷୟ ଜାଣନ୍ତୁ ଏବଂ ତାକୁ ସବୁଦିନ ମୁଣ୍ଡରେ ବେଳେ ଲଗାନ୍ତୁ। ଇଏ କେଶକୁ ବଢ଼ିବାରେ ବି ସାହାଯ୍ୟ କରିଥାଏ। ଲିଭର ବା ଓଡ଼ିଆରେ ଯକୃତ ବୋଲି ଆମେ ଯେଉଁ କହୁଛୁ, ଶରୀର ଭିତରେ ଏଇଟା ଏକ ନମ୍ବର ଅଙ୍ଗ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ଭୃସଙ୍ଗ ପତ୍ର ଖାଇବା ଦ୍ୱାରା ଯକୃତକୁ ସଫା ରଖିଥାଏ, କୋଲେଷ୍ଟ୍ରଲକୁ ବି କମ୍ କରିଥାଏ। ଆଚ୍ଛା, ଆଜିକାଲି ସାଧାରଣତଃ ପ୍ରାୟ ଲୋକ ଟିକେ ମୋଟା ହେଇଯାଉଛନ୍ତି। ମୋଟା ହେଲେ ବେମାର ମାଡ଼ି ବସିଥାଏ, ଆମେ ଯେଉଁ କଥାରେ କହନ୍ତେ। ତେଣୁ ବଡ଼ିର ୱେଟ୍କୁ ଇଏ ଭୃସଙ୍ଗ ପତ୍ରର ରସ ଭଲ କରିଥାଏ। ଭୃସଙ୍ଗ ପତ୍ର ଖାଇବା ଦ୍ୱାରା ହାର୍ଟ, ଯେଉଁଟା ଆମେ ହୃଦୟ କହୁଛୁ, ସେ ହାର୍ଟ ଜନିତ ସମସ୍ୟା କିଛି ବି ଭଲ ହୋଇଥାଏ। ହାଇ ବ୍ଲଡ଼ ପ୍ରେସର ଯେଉଁଟା ହୋଇଥାଏ, ହାଇ ବ୍ଲଡ଼ ପ୍ରେସରକୁ ସବୁବେଳେ ବି କମରେ ରଖିଥାଏ। ଏ ପତ୍ରରେ ଭିଟାମିନ୍ ଏ, ସି ଥାଏ। ତେଣୁ ଆପଣମାନେ ଏଇ ଭୃସଙ୍ଗ ପତ୍ର ପ୍ରଚୁର ଭାବରେ ଲଗାନ୍ତୁ, ଆର ଉପକାର ପାଆନ୍ତୁ, ସୁସ୍ଥରେ ରୁହନ୍ତୁ। ଜୟ ଜଗନ୍ନାଥ।